Hello, my lovely students. Welcome back to our channel Unique Digital Academy. ଆଚ୍ଛା, ବହୁତ ସାରା ଚାପ୍ଟର୍ସ ପଢ଼ିକି ଟିକେ ବୋର୍ ହେଇଗଲ କି? ଦୁଇଟା ତିନିଟା ଚାପ୍ଟର୍ସ ଭିଡ଼ିଓ ଆସିଗଲା, ଗ୍ରାମର୍ସ କାହିଁକି ଆସୁନି? ପିଲାମାନଙ୍କର ବହୁତ ସାରା ସୱାଲ ଥିଲା କି ମ୍ୟାମ୍, ଗ୍ରାମର୍ସ କାହିଁକି ଆସୁନି? ଆପଣ ଏଇଟା ତ ବୁଝେଇ ଦେଉଛନ୍ତି କି ଆମେ ଚାପ୍ଟର ବାଲା କ୍ୱେଶ୍ଚନ୍ ଆନ୍ସର୍ସ କେମିତି କରିବୁ, ଗ୍ରାମର ବାଲା କେତେବେଳେ ଆସିବ? ତ ଆସିଗଲା ଗ୍ରାମର। ତ ଆଜିଠାରୁ ଆମେ ଟିକେ ଟିକେ ଗ୍ରାମର୍ସ ବି ପଢ଼ିବା, ଟିକେ ଟିକେ ଚାପ୍ଟର୍ସ ବି ପଢ଼ିବା, ବୁଝିପାରିଲ? ତ ଆଜି ଆମେ ଯେହେତୁ ଗ୍ରାମର ପଢ଼ିବା ଆଗରୁ ସବୁଠୁ ଇମ୍ପର୍ଟାଣ୍ଟ ତା ବେସ୍ କ୍ଲିୟର ହେବା। ବହୁତ ପିଲାଙ୍କର କ'ଣ ଥାଏ, 6, 7, 8 ଏମିତି ସବୁ କ୍ଲାସେସ୍ର ଥାନ୍ତି। ଇଭେନ୍ 9 କ୍ଲାସ୍ ଷ୍ଟୁଡେଣ୍ଟସ୍ଙ୍କର ବି, ମୋର କାଫି ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର କାଫି ସାରା ଡାଉଟ୍ସ ଥାଏ କି ମ୍ୟାମ୍, ସେଣ୍ଟେନ୍ସେସ୍ ତ ପଢ଼ିଥିଲେ, ବଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ଟିକେ ଡାଉଟ୍ ରହିଯାଇଛି ମୋର। ମ୍ୟାମ୍, ଟେନ୍ସ ତ ପଢ଼ିଥିଲେ, ବଟ୍ ଟିକେ ଇନଡାଇରେକ୍ଟ ଡାଇରେକ୍ଟ ଡାଉଟ୍ ରହିଯାଇଛି। ତ ସବୁ ଗୁଡ଼ାକୁ ଡାଉଟ୍ କ୍ଲିୟର କରିବା ପାଇଁ ଗୋଟେ ହିଁ ରାସ୍ତା। ତ ସେ ଗୋଟେ ରାସ୍ତା କ'ଣ କି ଆମେ ବେସ୍ ଆଗେ କ୍ଲିୟର କରି କରି ଆସିବୁ। କାହିଁକିନା ଆମେ ଯଦି ଆମର ବେସ୍ କ୍ଲିୟର କରି କରି ଆସିଲୁ, ତାହେଲେ ଆମେ ଏକ୍ସଟ୍ରା ଜିନିଷ ବି ପଢ଼ିବା, ଆଉ ଯେଉଁ ଜିନିଷଟାକୁ ଜାଣିଛେ ତାକୁ ବି ରିକଲ୍ କରିବା, ଆଉ ବେଟର ୱେରେ ଆମେ ସେ ଜିନିଷକୁ ବୁଝିପାରିବା। ଆଉ ତମେମାନେ ତ ଜାଣିଥିବ ଯେ 6 କ୍ଲାସ୍ର ଏକ୍ଜାମ୍ ସରିଲା ତ 7 କ୍ଲାସ୍କୁ ଆସିଲି, 6 କ୍ଲାସ୍ ପାଠ ଆମେ ପ୍ରାଉଡ଼ଲି ଭୁଲି ଯାଉ ନାଇଁ, କିଛି ନହେଲେ ବି ମାଇଣ୍ଡରୁ ବାହାରି ଯାଏ। ତ ଆମେ ଗ୍ରାମର ଗୋଟେ ଏମିତି ଜିନିଷ ଇଂଲିଶର ଯେଉଁଟା ଆମକୁ ଫିଲ୍ କରାଏ କି ଓକେ, ଠିକ୍ ଅଛି, ଆପରେ ଆଚ୍ଛା, ଏଇଟା ତ ମୁଁ 6 କ୍ଲାସ୍ରେ ପଢ଼ିଥିଲି, ଶିଟ୍, ମୁଁ ଏଇଟା ହିଁ ଭାବୁଥିଲି ଯେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ର ଲାଷ୍ଟ ବାଲାଟା କ'ଣ ଥିଲା, ଆଚ୍ଛା, ସେଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିଲା। ତ ଏମିତି ଆମର ସବୁ ରିକଲ୍ ହେଇଯାଏ। ଆଉ ସେକେଣ୍ଡ ଟାଇମ୍ ଯେଉଁ ରିକଲ୍ ହୁଏ ନା, ସେଟା ଆମେ ଆଉ କେବେ ଭୁଲୁନା, ସେ ଜିନିଷଟା ଆମର ପୁରା ଷ୍ଟକ୍ ହେଇଯାଏ ମାଇଣ୍ଡରେ, ନାଇଁ? ତ ସେଇ ପାଇଁ ଏବେଠୁ ମୁଁ ତମ ଗ୍ରାମରର ବି ଧ୍ୟାନ ଦେବି କି କେମିତି କେମିତି ମୋ ପିଲାମାନେ ଗ୍ରାମର୍ସରେ ବି ଷ୍ଟ୍ରଙ୍ଗ ହେବେ, ତାପରେ ହିଁ ନା ତମମାନେ ବେଟର ୱେରେ ଆନ୍ସର୍ସ ଲେଖିପାରିବ। ଆଣ୍ଡ ଏକ୍ସଟ୍ରା ଏକ୍ସଟ୍ରା କଥା ବି କହିବି, କିଛି ଟେନସନ୍ ନେବାର ନାହିଁ, ହେଲା? ତ ଆଜି ଆମେ ପଢ଼ିବା, ଆଜିକା ଆମର ଚାପ୍ଟର ହେଉଛି, ଯେମିତିକି ତମେମାନେ ଦେଖିପାରୁଛ, ସେଣ୍ଟେନ୍ସ। ତ ଆଗେ ଆମର ଗ୍ରାମର ସେକ୍ସନ ଯେତେବେଳେ ଷ୍ଟାର୍ଟ ହୁଏ, ଫାର୍ଷ୍ଟ ଜିନିଷ ଆମେ କ'ଣ ପଢ଼ୁ? ଫାର୍ଷ୍ଟ ଆମେ ପଢ଼ିଥାଉ ସେଣ୍ଟେନ୍ସ, ଯେ ସେଣ୍ଟେନ୍ସ କ'ଣ। ତାପରେ ପୁଣି ତମମାନଙ୍କର ଭିଡ଼ିଓଜ ଆସିବ ଟାଇପ୍ସ ଅଫ୍ ସ୍ପିଚ୍ କ'ଣ। ତ ସବୁ ଜିନିଷ ଧୀରେ ଧୀରେ ଆସିବ। ଆଜି ଆଗେ ଟିକେ ଆମେ ସେଣ୍ଟେନ୍ସ ଦେଖିବା। ଆଚ୍ଛା, ସେଣ୍ଟେନ୍ସ ବାଲା ଚାପ୍ଟରରେ ଟିଚର୍ସ ଏତେ କୁହନ୍ତିନି, ବଟ୍ ମୁଁ ତମମାନଙ୍କୁ ଆଜି ଗୋଟେ ଏକ୍ସଟ୍ରା ଜିନିଷ ବି ପଢ଼େଇବି, ଯେଉଁଟା ହେଉଛି କି ଆମର ଫ୍ରେଜ୍। ବହୁତ ପିଲାମାନେ ଜାଣିଥାନ୍ତି, ବହୁତ ପିଲାମାନେ ଜାଣିନଥାନ୍ତି, ବହୁତ ପିଲାମାନେ ଟିକେ କନଫ୍ୟୁଜ୍ ବି ଥାନ୍ତି। ତ ସେ ତିନିଟା ଯାକ ଟାଇପ୍ ଅଫ୍ ପିଲାମାନଙ୍କ ପାଇଁ ଆଜି ଆମେ ଫ୍ରେଜ୍ ବି କଭର କରିବା। ଫ୍ରେଜ୍ କଭର କରିବା, ତାପରେ ସେଣ୍ଟେନ୍ସ ବି କଭର କରିବା, ତାକି ତମମାନଙ୍କର ଡାଉଟ୍ସ ଗୁଡ଼ାକୁ ନା ଧୀରେ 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 କ୍ଲିୟର ହେଇ ଚାଲିବ, ହେଲା? ଆଣ୍ଡ don't worry, ବହୁତ ମଜା ଆସିବ, ବହୁତ ଆରାମ ଆରାମ ସେ ପଢ଼ିବା। ମାନେ ଭାବିଦିଅ, you just need to relax and just have to write. ହଁ, because ପୁରା ନୋଟ୍ ୱାଇଜ୍ ମୁଁ ତମମାନଙ୍କୁ ନିଜେ ଲେଖିକି ତମମାନଙ୍କୁ ଏଇ ଭିଡ଼ିଓଟା କରଉଛି, ତାକି ତମେମାନେ ବି ଏମିତି ଲେଖିବା ଶିଖିବ ଯେ ମ୍ୟାମ୍ ଯେମିତି ଆମକୁ ଲେଖିକି ପଢ଼ଉଛନ୍ତି, ଆମେ ବି ସେମିତି ଲେଖିବା। ଉଫ୍, ଟିକେ ବେଶୀ ଗପି ଦେଲି। ଚାଲ ଟିକେ ଏବେ ଚାପ୍ଟର ଭିତରକୁ ଯିବା, ତାପରେ ମଝିରେ ମଝିରେ ଗପିବା, ମଝିରେ ମଝିରେ ଟିକେ ପଢ଼ିବା, ଆଉ ସେଇଭଳିଆ ଆଉ। ଆଚ୍ଛା, ତ ଆସିଲେ ଆମେ କ'ଣ? ସେଣ୍ଟେନ୍ସ। ତ ସେଣ୍ଟେନ୍ସ ତ ଆମେ କାଫି ପଢ଼ୁଛେ, ହଁ, ଯାହା କଥା ହଉଛେ, ମ୍ୟାମ୍ ଏବେ କେମିତିରେ କଥା ହଉଛନ୍ତି? ସେଣ୍ଟେନ୍ସେସ୍ରେ କଥା ହଉଛନ୍ତି। ତମେମାନେ ଏବେ ଲେଖିବ କ'ଣ? ସେଣ୍ଟେନ୍ସେସ୍ ଲେଖିବ। ତ ପୁଣି ଏ ଫ୍ରେଜ୍ କୋଉଠୁ ଆସିଲା? ଆଚ୍ଛା, ଏବେ ଆମେ ଦେଖିବା ଫ୍ରେଜ୍ କ'ଣ। ତାହେଲେ ଷ୍ଟାର୍ଟିଂ ଫ୍ରେଜ୍ କ'ଣ? A group of words that make some sense but not complete sense. ତ ଏଠି ଆମର ଇମ୍ପର୍ଟାଣ୍ଟ ଦୁଇଟା କଥା କ'ଣ? ଫାର୍ଷ୍ଟ ତ କି ସେ ଗୋଟେ ଗ୍ରୁପ ଅଫ ୱାର୍ଡସ୍। ଫ୍ରେଜ୍ ମାନେ ତାହେଲେ ଆମେ ଗୋଟେ ଜିନିଷ କ'ଣ କ୍ଲିୟର ହେଲୁ କି ସେ ସିଙ୍ଗଲ ୱାର୍ଡ କେବେ ବି ନୁହେଁ, ଆଟଲିଷ୍ଟ ଦୁଇଟା ୱାର୍ଡ ଥିବ ଫ୍ରେଜ୍ରେ। ତ it is a group of word ଯାହାର କିଛି ଗୋଟେ ମାନେ ଅଛି, ଭେରି ଇମ୍ପର୍ଟାଣ୍ଟ, ଯାହାର କିଛି ଗୋଟେ ମାନେ ଅଛି, that make some sense or we can say that have some meaning, ହେଲା? ଯାହାର କିଛି ଗୋଟେ ମାନେ ଅଛି, କିନ୍ତୁ ତାର କିଛି ଗୋଟେ କମ୍ପ୍ଲିଟ୍ ସେନ୍ସ ନାହିଁ, ତାର କିଛି ଗୋଟେ କମ୍ପ୍ଲିଟ୍ ମାନେ ନାହିଁ କି ଆଚ୍ଛା, ତା ମାନେ କ'ଣ, ଏଇ ଜିନିଷର ମାନେ କ'ଣ, ତାହେଲେ ମୁଁ ଏଇଟାରେ କ'ଣ ବୁଝିବି, ପୁରା ସେଇଟା ଆମକୁ ବୁଝା ପଡ଼ିବନି।
ଆମକୁ ଅଧା ବୁଝା ପଡ଼ିବ। କ'ଣ ତାହେଲେ ଫ୍ରେଜେସ୍? ଏଇ ଫ୍ରେଜେସ୍ ଗୁଡ଼ା ନା ନର୍ମାଲି ଆମେ କଥା ହେଲା ବେଳେ ବି ବେଶୀ ୟୁଜ୍ କରୁ, ହେଲା। ଆଉ କ'ଣ ପଏମ୍ସରେ ବି ୟୁଜ୍, ଆମେ ଯେଉଁ ପଏମ୍ସ ପଢ଼ୁ, ହେଲା, ସେଇଟା ଆମେ ପଏମ୍ସ ପ୍ରାୟ ପ୍ରନାଉନ୍ସ କରୁ ପିଲାମାନେ, ବଟ୍ ପ୍ରନାଉନ୍ସିଏସନ୍ କେମିତି ହେବ? ପୋମ୍, ହେଲା। ତ ଆମେ ପୋମ୍ କହିବୁ। ମ୍ୟାମ୍ ବି ଯଦି କେତେବେଳେ କେତେବେଳେ ଫ୍ଲୋରେ ଭୁଲ କହିଦେଉଛନ୍ତି, ପଏମ୍ କହିଦେଉଛନ୍ତି, ତାହେଲେ ମନେ ରଖିବାର ଅଛି the actual pronunciation is poem, ହେଲା। ତ ଆମେ ଯେତେବେଳେ ପୋମ୍ସ ବି ପଢ଼ୁ, ସେତେବେଳେ ବି ଆମର ଫ୍ରେଜେସ୍ କାମରେ ଆସନ୍ତି। ତ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେଖିବା। Examples makes things easier. ତ ଯେତେ ଏକ୍ଜାମ୍ପଲ୍ ଲେଖିବ, ଯେତେ ଏକ୍ଜାମ୍ପଲ୍ସ ପ୍ରାକ୍ଟିସ୍ କରିବ, ତୁମମାନଙ୍କୁ ସେତେ ହେଲ୍ପ ହେବ, ହେଲା। ତ ଦେଖିବା, ଏମିତି ଗ୍ରୁପ୍ ଅଫ୍ ୱାର୍ଡ଼ ଯାହାର ମିନିଂ ତ ଅଛି ବଟ୍ କମ୍ପ୍ଲିଟ୍ ମିନିଂ ନାହିଁ, ହେଲା, ସେଇଟା କ'ଣ? At the bus stand, this is a phrase. କାହିଁକି ଏଇଟା ଫ୍ରେଜ୍ ହେଲା? ଏଇଟା ତ ସେଣ୍ଟେନ୍ସ ବି ହେଇପାରିଥାନ୍ତା। ସେଣ୍ଟେନ୍ସର ଆଗକୁ ମିନିଂ ଆମେ ଜାଣିବା, ହେଲା। ଏବେ ପାଇଁ ଆର ଆମେ କ'ଣ କହିଲୁ? ଆର ପୁରା ମିନିଂଟା ତୁମକୁ ଜଣା ଅଛି କି? ଏଟ୍ the bus stand ମାନେ କ'ଣ କି ବସ୍ ଷ୍ଟାଣ୍ଡ ଉପରେ ୟା ତ କିଏ ଗୋଟେ ଅଛି, ୟା ତ କିଛି ଜିନିଷ ଗୋଟେ ବସ୍ ଷ୍ଟାଣ୍ଡ ଉପରେ ରଖାଯାଇଛି, ଏ କିଛି ତ related to bus stand, but ଆମେ କ୍ଲିୟର ନାହୁଁ କି ବସ୍ ଷ୍ଟାଣ୍ଡ କ'ଣ, ବସ୍ ଷ୍ଟାଣ୍ଡରେ କ'ଣ। ତାପରେ ଆସିଲା ଅନ୍ the table, table ଉପରେ। ଆରେ, ଟେବୁଲ ଉପରେ କ'ଣ? ଟେବୁଲ ଉପରେ କିଛି ରଖାଯାଇଥିଲା ନା ଟେବୁଲ ଉପରେ କିଛି ରଖିବାର ଅଛି? ବାସ୍ ଅନ୍ the table ଅଛି, ସେଇଟା ହେଉଛି ଫ୍ରେଜ୍। ବୁଝିପାରିଲ ତ? ସେ ଫ୍ରେଜ୍ ଆମେ କ'ଣ ଜାଣିଲୁ କି ଅଧା ଆମକୁ କଥା କୁହେ, ବଟ୍ ସେ କଥାରେ କିଛି ଗୋଟେ ମିନିଂ ଅଛି। ମୁଁ ଏତିକି ଜାଣିଲି ଯେ ଟେବୁଲ ଉପରେ କିଛି ତ ଅଛି, ଅନ୍ the table କିଛି ତ ଟେବୁଲ ଉପରେ ଅଛି, ବଟ୍ କ'ଣ ଅଛି ସେଇଟା ଆମକୁ ଜାଣିବାର ଅଛି, ହେଲା। ଆଫ୍ଟର ଟୁ ହାଉସେସ୍, ମୁଁ କହିଲି ଦୁଇଟା ହାଉସ୍ ଛାଡ଼ିକି। ଆରେ, ଦୁଇଟା ଘର ଛାଡ଼ିକି, ଦୁଇଟା ଘର ଛାଡ଼ିକି କାହା ଘର? ମୋ ଘର, ମୋ ମାମୁଙ୍କ ଘର, କାହା ଘର? ଏତିକି ତ ଜଣାପଡ଼ିଲା କି ଦୁଇଟା ଘର ଛାଡ଼ିକି କିଛି ଗୋଟେ ଅଛି, ବଟ୍ କ'ଣ ଅଛି ଆମକୁ ଜଣା ନାହିଁ। ବୁଝିପାରିଲ? ଏଇସବୁ ଜିନିଷ ହୁଏ, ହେଲା। ଏଇସବୁ ଜିନିଷ ହୁଏ ଯେତେବେଳେ ଆମେ ଫ୍ରେଜ୍ ଲେଖୁ କି ଆମକୁ ଅଧା ଜିନିଷ ଟିକେ ଜଣାପଡ଼େ। ତାପରେ ଆସିବା କ'ଣ? ଓକେ, ତାପରେ ଆସିଲା ଆମେ ସେଣ୍ଟେନ୍ସକୁ, ହେଲା। ଫ୍ରେଜ୍ ହେଇଗଲା, ଅଧା ଜାଣିଲେ। ସେଣ୍ଟେନ୍ସ କ'ଣ ଦେଖିବା। A group of words that makes complete sense. ତ ସେଣ୍ଟେନ୍ସ ହେଉଛି a group of word. ଏଟା ବି ଗ୍ରୁପ ଅଫ ୱାର୍ଡ ଥିଲା ପିଲାମାନେ, ଏଟା ବି ଗ୍ରୁପ ଅଫ ୱାର୍ଡ, ବଟ୍ ଏଟା କ'ଣ ଆମକୁ not complete sense, ଆମକୁ କମ୍ପ୍ଲିଟ ମିନିଂ ଦଉନଥିଲା। ବଟ୍ ଏଇଟା କ'ଣ ଆମକୁ କମ୍ପ୍ଲିଟ ମିନିଂ ପ୍ରୋଭାଇଡ କରୁଛି ଯେ ଗୋଟେ ସେଣ୍ଟେନ୍ସରେ ସେ ଗୋଟେ ପୁରା କଥା କମ୍ପ୍ଲିଟ କରୁଛି। ସେଇଟା ହେଉଛି ସବୁଠୁ ଅଧିକ ଇମ୍ପର୍ଟାଣ୍ଟ, ହେଲା। ତ ଆମେ ଏକ୍ଜାମ୍ପଲ୍ସ ଆଡ଼କୁ ଟିକେ ଯିବା। My friend is waiting at the bus stand. ମୋ ସାଙ୍ଗଟି ବସ୍ ଷ୍ଟାଣ୍ଡରେ ୱେଟ୍ କରିଛି ମୋ ପାଇଁ। ତ ଆମେ ଏଠି କ'ଣ ଦେଖିଥିଲୁ? କେବଳ ଏଟ୍ the bus stand, ଅଧା ଥିଲା, ଫ୍ରେଜ୍ ଥିଲା। ଏଠି ବି ଆମେ ସେଇ ଫ୍ରେଜ୍ଟାକୁ ହିଁ ୟୁଜ୍ କରୁଛୁ। ମୁଁ ଫ୍ରେଜେସ୍କୁ ହିଁ ୟୁଜ୍ କରିକି ସେଣ୍ଟେନ୍ସେସ୍ର ଏକ୍ଜାମ୍ପଲ୍ ଦେଇଛି ତାକି ତୁମମାନେ ଟିକେ ବେଟର୍ ବୁଝିପାରିବ, ହେଲା। ତ ଭିଡ଼ିଓ ଦେଖୁଥାଅ, ପୋଜ୍ କରିକି ଲେଖୁ ବି ଥାଅ। ଯେହେତୁ ମୁଁ ଧୀରେ ଧୀରେ ପଢ଼ଉଛି, ତ ଆରାମସେ ତୁମମାନେ ଭିଡ଼ିଓ ଦେଖୁ ଦେଖୁ ଲେଖିପାରିବ। ତ ଲେଖିଦିଅ ସବୁଗୁଡ଼ା। ଆଚ୍ଛା, ତ my friend is waiting at the bus stand. ତ ଏଉଠୁ ଏତିକିରୁ ଆମେ ପୁରା ଗୋଟେ ଇନଫର୍ମେସନ୍ ପାଇଲୁ ନା କି ମୋ ସାଙ୍ଗଟି ବସ୍ ଷ୍ଟାଣ୍ଡରେ ମୋର ୱେଟ୍ କରୁଛି। ବୁଝିପାରିଲ? ସେତେବେଳେ ମୁଁ ପଚାରୁଥିଲି ଯେ କିଏ ୱେଟ୍ କରୁଛି, ଆମେ ଜାଣିନୁ। ଏବେ ଆମେ ଜାଣିଗଲୁ। ତାପରେ କ'ଣ? ଅନ୍ the table ଥିଲା। ତ ଏଠି କ'ଣ? My book is lying on the table. ମୋ ବହିଟି ଟେବଲ୍ ଉପରେ ଅଛି। ତ ଏବେ କମ୍ପ୍ଲିଟ୍ ହେଇଗଲା, ତ ସେଣ୍ଟେନ୍ସ ହେଇଗଲା। ଯେଟା ଇନକମ୍ପ୍ଲିଟ୍ ଥିଲା, ଫ୍ରେଜ୍ ଥିଲା। ତାପରେ my house comes after two houses. ତ କାହା ଘରଟା ଦୁଇଟା ଘର ଛାଡ଼ିକି ଆସୁଛି? ମାଇ ହାଉସ୍, ମୋ ହାଉସଟି ଆସୁଛି। ବୁଝିପାରିଲ? ଏଇଟା ଥିଲା ସେଣ୍ଟେନ୍ସ ଆଉ ଫ୍ରେଜ୍ର ଡିଫରେନ୍ସ। ତାପରେ ଆମେ ଯିବା, ଯେହେତୁ ଆମେ ସେଣ୍ଟେନ୍ସକୁ ଏଠି ଭଲସେ ପଢ଼ୁଛୁ, ହେଲା, ସେଣ୍ଟେନ୍ସକୁ ମୁଁ ଏଲାବୋରେଟ୍ କରୁଛି, ତ ମୁଁ ଟାଇପ୍ସ ଅଫ୍ ବି ଏଲାବୋରେଟ୍ କରିବି, ଟାଇପ୍ସ ଅଫ୍ ବି କହିବି ଯେ ତାର କ'ଣ କ'ଣ ଟାଇପ୍ସ ଅଛି, ହେଲା। ତ ତାର ମେନଲି ଚାରିଟା type. Mainly kinds of sentences ଆମେ ଯଦି ପଢ଼ୁଛୁ, ତାର ମେନଲି ଚାରିଟି ଟାଇପ୍। କ'ଣ? Assertive or declarative sentences, ହେଲା। ତା ସେକେଣ୍ଡ ହେଉଛି, ଆମେ ଗୋଟେ ଗୋଟେ କରିକି ସବୁ ଗୁଡ଼ା ପଢ଼ିବା, ହେଲା।
Interrogative sentences, imperative sentences, exclamatory sentences. ଆଚ୍ଛା, ଲାଷ୍ଟରେ ଗୋଟେ ଫିଫ୍ଥ ଟାଇପ୍ ଅଫ୍ ସେଣ୍ଟେନ୍ସ ବି ଅଛି, ହେଲା, ସେଟା ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ। ଅପ୍ଟେଟିଭ୍ ସେଣ୍ଟେନ୍ସଟା ନର୍ମାଲି ତମମାନଙ୍କର କାହିଁକି ଦିଆଯାଇ ନାହିଁ? କାହିଁକି ନା ସେଟାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଭିତରେ ଆଡ୍ କରିଦିଆଯାଇଛି। ବଟ୍ ମୁଁ ଲାଷ୍ଟରେ କହିଦେବି ତମମାନଙ୍କୁ ଟିକେ ଅପ୍ଟେଟିଭ୍ ସେଣ୍ଟେନ୍ସ ବିଷୟରେ, ବୁଝିପାରିଲ? ହେଲା, ତ first type of sentence ପାଖକୁ ଆମେ ଟିକେ ଆସିବା। ଫର୍ଷ୍ଟ ଆମର କ'ଣ ଅଛି? Assertive or declarative sentences, ହେଲା। ତ ଆଚ୍ଛା, ଆମେ ନର୍ମାଲି ଆକୁ assertive କିମ୍ବା declarative କହୁ, ବଟ୍ କମନଲି declarative ହିଁ କହୁ। ଆଚ୍ଛା ପିଲାମାନେ, ମୁଁ ଯେତେବେଳେ କହୁଛି declarative, ତମମାନେ କ'ଣ ଜାଣୁଛ କି କିଛି ଗୋଟେ ଡିକ୍ଲେୟାର କରାହଉଛି, ରାଇଟ୍? କିଛି ଗୋଟେ ଡିକ୍ଲେୟାର କରୁଛନ୍ତି ୟା ଫିର କିଛି ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି କି ଆଚ୍ଛା, she is my sister, he is my brother, I am a teacher, ଏଇଭଳିଆ ସବୁ ଜିନିଷ। ତ ସେଇଟା ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଲି, ତ ସେ ସବୁ ଜିନିଷ ଆସେ ଡିକ୍ଲାରେଟିଭ ଭିତରେ, ହେଲା। ଆଉ କ'ଣ କ'ଣ ଆସେ ଟିକେ ଦେଖିବା। It is a type of sentence that makes a statement or expresses an opinion. Very important. କ'ଣ? ଏଇ ଯୋଉ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଉଛି ଗୋଟେ ଟାଇପ୍ ଅଫ୍ ସେଣ୍ଟେନ୍ସ, ହେଲା, ଯିଏ ଷ୍ଟେଟମେଣ୍ଟସ୍ ଦିଏ, ଯିଏ ୱାନ୍, ଆମେ କହୁନୁ ୱାନ୍ ଲାଇନର, ହେଲା, ତ କାଇଣ୍ଡ ଅଫ୍ ସେମିତି ଆମେ କହିପାରିବୁ, ହେଲା, ଯିଏ ଷ୍ଟେଟମେଣ୍ଟସ୍ ଦିଏ। କ'ଣ କ'ଣ ଷ୍ଟେଟମେଣ୍ଟସ୍ ଦେଖିବା, କିମ୍ବା ଗୋଟେ ଓପିନିଅନ ଦିଏ ନିଜର, ହେଲା। It conveys information, presents facts and shares ideas in a straightforward manner. Straightly ଗୋଟେ ନିଜ ଓପିନିଅନ ଦବା, ନିଜ ଷ୍ଟେଟମେଣ୍ଟ କହିବା, ସେଗୁଡ଼ା ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ ଭିତରେ ଆସେ। ଆଉ ଗୋଟେ ଭେରି ଇମ୍ପର୍ଟାଣ୍ଟ ଜିନିଷ ହେଲା, ସେ ଡିକ୍ଲାରେଟିଭ ସେଣ୍ଟେନ୍ସ ଭିତରେ ଆଉ କ'ଣ କ'ଣ ଜିନିଷ ଆସେ ସେଇଟା ଟିକେ ଦେଖିବା। ମୋଷ୍ଟ ଇମ୍ପର୍ଟାଣ୍ଟଲି ଆ ଭିତରେ ଆଉ ଗୋଟେ ଜିନିଷ ଆସେ, ୟୁନିଭର୍ସାଲ ଟ୍ରୁଥ। ଏଇଟା ବି ଲେଖି ନବ। ଯେତିକି ୟୁନିଭର୍ସାଲ ଟ୍ରୁଥ ଦୁନିଆରେ, sky is blue, earth is round, grass is green, ସେଗୁଡ଼ା ଯେତିକି ସବୁ ୟୁନିଭର୍ସାଲ ଟ୍ରୁଥ, ସେଗୁଡ଼ା ସବୁ ଆସେ କ'ଣ? ସେଗୁଡ଼ା ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ ଭିତରେ ଆସେ। ଇନ୍ ସର୍ଟ, ଆମେ ଗୋଟେ ଷ୍ଟେଟମେଣ୍ଟ ଦଉଛୁ, ଆମେ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଗୋଟେ ସେଣ୍ଟେନ୍ସ କହୁଛୁ, ସେଗୁଡ଼ା ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ। ତ ଆସିବା ଟିକେ ଏକ୍ଜାମ୍ପଲ ପାଖକୁ। ତ ସ୍କାଏ is blue, ଯେମିତି ମୁଁ କହିଲି, sky is blue, that is a universal truth, ସେଟା ଗୋଟେ ଫ୍ୟାକ୍ଟ। ଯେତିକି ସବୁ ଫ୍ୟାକ୍ଟ ବାଲା ସେଣ୍ଟେନ୍ସ, ସେଗୁଡ଼ା ବି ଡିକ୍ଲାରେଟିଭ ସେଣ୍ଟେନ୍ସ ଭିତରେ ଆସିବ। Rahul is a smart boy. Rahul ଗୋଟେ smart boy. Rahul is a naughty boy. ସେଗୁଡ଼ା ସବୁ ଆସିଗଲା କ'ଣ? ସେଗୁଡ଼ା ସବୁ ବି ମୁଁ ଡିକ୍ଲେୟାର କଲି, ହେଲା। Dogs are loyal pets. Dogs are loyal pets. ତ ପେଟ୍ ଡଗ୍ ଲୟାଲ ପେଟ୍ ଥାନ୍ତି, ସେଟା ବି ମୁଁ ଗୋଟେ ଡିକ୍ଲେୟାର କଲି, ଷ୍ଟେଟମେଣ୍ଟ ଦେଲି, ତ ହେଇଗଲା। ତାପରେ ଆମେ ଆସିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆଡ଼କୁ। ତାପରେ ଆସିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ହେଲା କ'ଣ? ଆଚ୍ଛା ପିଲାମାନେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଗୋଟେ ଜିନିଷ ୟୁଜ୍ ହୁଏ, ଜାଣିପାରିଲ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କ'ଣ? ବହୁତ ଭଲସେ ଜାଣି ଯାଇଥିବେ ଏଇନା, ନାଇଁ? ଆଚ୍ଛା, sentences that ask questions are called interrogative sentences. ତ ସେଣ୍ଟେନ୍ସ ହେଲା ଗୋଟେ ସେଣ୍ଟେନ୍ସ ଯିଏ ଆମକୁ କ୍ୱେଶ୍ଚିନ୍ ପଚାରେ, ତା ମାନେ ଦୁନିଆରେ ଟୋଟାଲ ୱାର୍ଲଡରେ ଯେତିକି କ୍ୱେଶ୍ଚିନ୍ ହେଲା, ସେଗୁଡ଼ା ସବୁ କ'ଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଭିତରେ ଆସେ, ବୁଝିପାରିଲ? ହେଲା, ମାନେ how are you, what's your name, where are you from, what are you doing, ଦୁନିଆରେ ଯେତିକି ବି କ୍ୱେଶ୍ଚନ୍ ସବୁଗୁଡ଼ା ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଭିତରେ ଆସେ, ହେଲା। Is he going to school? ସେ ସ୍କୁଲ ଯାଉଛି କି ଏବେ? ସେ ସ୍କୁଲ ଯାଉଛି କି? ତ ସେଗୁଡ଼ା ବି ସବୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଭିତରେ ଆସିବ। Have you done your homework? ତୁ ତ ହୋମୱାର୍କ କରିଛୁ? ତ ସେଗୁଡ଼ା ବି ସବୁ ଆସେ। ଆଚ୍ଛା, ଇଣ୍ଟରୋଗେଟିଭ ସେଣ୍ଟେନ୍ସର ବି ପିଲାମାନେ କ'ଣ ଟୁ ଟାଇପ୍ସ ଥାଏ ନର୍ମାଲି। ଏଟା ଟିକେ ଏକ୍ସଟ୍ରା, ବଟ୍ ମୁଁ କହିଦଉଛି, ହେଲା। ଦିଟା ଟାଇପ୍ କ'ଣ କ'ଣ ଥାଏ? ଗୋଟେ ତ ୟେସ୍ ନୋ ଟାଇପ୍ ଥାଏ, ଆଉ ଗୋଟେ କ'ଣ WH type ଥାଏ, ହେଲା। ଦିଟା ଟାଇପ୍ର ଥାଏ। ଏଇଟା ହେଉଛି ୟେସ୍ ନୋ ଟାଇପ୍, ଏଇଟା ହେଉଛି WH type. ଆଚ୍ଛା, ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ କ'ଣ? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ବନେଇବା ବି କାଫି ଇଜି।
ୟେସ୍ ନୋ ଟାଇପ୍ ହେଉଛି ସେଇ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଯୋଉଟାରେ କି ତମମାନଙ୍କୁ କିଛି ତ ଗୋଟେ ଆନ୍ସର ମିଳିବ, ୟା ତ ୟେସ୍ ମିଳିବ ୟା ତ ନୋ ମିଳିବ। ବୁଝିପାରିଲ? ତମକୁ ସେଠି ଆଉ କିଛି ନୂଆ ଜାଣିବାକୁ ମିଳିବନି, ୟା ତ ୟେସ୍ ୟା ତ ନୋ। ବୁଝିପାରିଲ? କେବଳ ସେତିକି। WH type question କ'ଣ? WH type question ହେଉଛି ତମମାନଙ୍କୁ କିଛି ନୂଆ ଜାଣିବାକୁ ମିଳେ। ଯେମିତିକି ଆଗେ ମୁଁ ତମମାନଙ୍କୁ WH ଟାଇପ୍ଟା ବୁଝେଇ ଦେଉଛି, ତାପରେ ୟେସ୍ ନୋ ଟାଇପ୍ଟା ବୁଝେଇବି, ହେଲା? Because WH ଟାଇପ୍ଟା ତମେ ସାଙ୍ଗେ ସାଙ୍ଗେ ବୁଝିଯିବ। WH type ମାନେ କ'ଣ? ଯେଉଁଟାରେ WH words use ହୁଏ। WH words ଏବେ କ'ଣ? ଯେମିତିକି why, what, which, when, ହେଲା, whom, who, ହେଲା, ଏଇସବୁ ଯେତିକି ଜିନିଷ, ଏଇସବୁ ୱାର୍ଡସ୍ ଗୁଡ଼ା କ'ଣ ହେଲା, ଏଗୁଡ଼ା ସବୁ ଅଛି WH type. ତ ଯେତେବେଳେ ଆମେ WH type ପିଲାମାନେ କିଛି ବି କ୍ୱେଶ୍ଚନ୍ ପଚାରୁ ନା, ଆମକୁ କିଛି ନୂଆ ଜାଣିବାକୁ ମିଳେ। ଯେମିତିକି ମୁଁ ପଚାରିଲି ଧର, "What is your name?" ସେ ତା ନାଁ କହିବ, ସେ ତା ନାଁ କହିବ, ସେ ତା ନାଁ କହିବ, ସେ ତା ନାଁ କହିବ। ତ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା, ହେଲା? ତ ଆମକୁ WH ଟାଇପ୍ର କିଛିଟା ଇନଫର୍ମେସନ୍ ମିଳେ। ଆଚ୍ଛା, ତ ୟେସ୍ ନୋ ଟାଇପ୍ରୁ କ'ଣ ମିଳେ ମ୍ୟାମ୍? ୟେସ୍ ନୋ ଟାଇପ୍ର ଫାଇଦା କ'ଣ? ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ହେଉଛି ସେଇ ପରିକା କ୍ୱେଶ୍ଚନ୍, ହେଲା, ଯୋଉଟାରେ ଆମକୁ ୟେସ୍ ୟା ନୋ ଜଣା ପଡ଼େ କି ୟା ତ ସେ ହଁ ହେଇଥିବ ଆର ଆନ୍ସର, ୟା ତ ସେଟା ନା ହେଇଥିବ ତାର ଆନ୍ସର। ତ ସେ ଭଳିଆ କ୍ୱେଶ୍ଚନ୍ ବି ବନେଇବା ବହୁତ ଇଜି। ଯେମିତିକି ମୁଁ କହିଲି, "Your name is Sushant," for example, ହେଲା? ତ ମୁଁ ତାର କ୍ୱେଶ୍ଚନ୍ କ'ଣ କରିବି? "What is your name?" ତାପରେ ଯାଇକି ସେ ସାମ୍ନା ବାଲା ପିଲା କ'ଣ କହିବ? "My name is Sushant" या फिर "My name is Rajesh" या फिर whatever his name is, ହେଲା? ତ ସେଟାରେ ଆମକୁ ଗୋଟେ ମୁଁ କ୍ୱେଶ୍ଚନ୍ ପଚାରିଲି। ତ WH question type ବନେଇବା ବି ବହୁତ ଇଜି, ଯୋଉଟାକି ତମମାନଙ୍କର କେବେ କେବେ କ୍ୱେଶ୍ଚନ୍ ପଡ଼ିଯାଏ, ହେଲା? ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ପିଲାମାନେ। ଆଚ୍ଛା, ହଁ, ଦେଖିବା। He is a boy. This is a sentence, right? ହେଲା, ଏଇଟା ଗୋଟେ ସେଣ୍ଟେନ୍ସ ମୁଁ ତମମାନଙ୍କୁ ପଢ଼େଇଲି କି "He is a boy", normal sentence, ହେଲା? ତାକୁ ଆମେ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନରେ ବଦଳିବା। କେମିତି ବଦଳିବା? Is he a boy? कुछ नहीं करना है, ମାନେ କିଛି ବି କରିବାର ନାହିଁ। ଟିକେ ଓଡ଼ିଆ ହିନ୍ଦୀ ହେଇଯାଉଛି କି? ହଁ ମ, ସବୁ ତ ତମମାନେ ହିନ୍ଦୀ ବୁଝୁଛ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ତ ଖାଲି ହିଟା ଆସିଯିବ ଏପଟକୁ, ଇଜ୍ଟା ଆସିଯିବ ସେପଟକୁ। He is a boy. ତାର କ୍ୱେଶ୍ଚନ୍ ଯଦି ଆମେ ପଚାରିବୁ, "Is he a boy?" ଯଦି କେବଳ କ୍ୱେଶ୍ଚନ୍ ହିଁ ଅଛି, ସେ ଉପର ସେଣ୍ଟେନ୍ସକୁ ଭୁଲି ଯାଅ। କେବଳ ଯଦି କ୍ୱେଶ୍ଚନ୍ ହିଁ ଅଛି, "Is he a boy?" ତ ତାର ଆନ୍ସର क्या ହବ? ୟା ତ ହବ କି "Yes, he is a boy", या फिर ହବ କି "No, he is not a boy." ତ ବୁଝିପାରିଲ yes or no type question କେମିତି ବନାଯାଉଛି? ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ବନେଇବା। You have done your homework. You have done your homework, ହେଲା? ତ ଯେମିତି ମୁଁ କହିଥିଲି, this will come here, this will come here, easy. ସେମିତି ଦେଖିବା, have you done your homework? You have done your homework. You have done your homework. ତ ତାର ଆମେ ଯେତେବେଳେ yes no question ବନେଇଲୁ, ହେଲା, ଏଇଟା ହେଉଛି ତାର କ୍ୱେଶ୍ଚନଟା। ତ କ୍ୱେଶ୍ଚନ ଯେତେବେଳେ ଆମେ ବନେଇଲୁ, କ'ଣ ବାହାରୁଛି? Have you done your homework? ଆଚ୍ଛା, ସେମ୍ ୱେରେ ଆମେ ଉପରେ ଭୁଲିଯିବା, ଭୁଲିଗଲେ ଆମେ, ହେଲା, ଯାହା ଲେଖିଥିଲେ ଆମେ ଭୁଲିଗଲେ, ଖାଲି କ୍ୱେଶ୍ଚନ ଅଛି ଆମ ପାଖରେ। Have you done your homework? ତ ଆନ୍ସର ତମମାନେ କ'ଣ ଦେବ? Yes, I have done my homework. No, I haven't, right? Yes or no ହିଁ ନା ବାହାରିଲା, ସେ ହେଉଛି ଫରକ। ବୁଝିପାରିଲ? ତ ଇଣ୍ଟରୋଗେଟିଭ ସେଣ୍ଟେନ୍ସ I Hope ତମମାନେ ବହୁତ ଭଲସେ ବୁଝି ଯାଇଛ। ତାପରେ ଆସିବା କ'ଣ? ଇମ୍ପାରେଟିଭ ସେଣ୍ଟେନ୍ସେସ୍ ଆଡ଼କୁ, ହେଲା? ଇମ୍ପାରେଟିଭ ସେଣ୍ଟେନ୍ସ ଦେଖିବା। Sentences that express commands, suggestions, advice or make request are called imperative sentences. ଟିକେ ବଡ଼ ହେଇଗଲା ସେଣ୍ଟେନ୍ସ, ଦେଖିବା, ହେଲା? କିଛି ନାହିଁ, ଭେରି ଇଜି, ହେଲା? Sentences ଯୋଉଟା ଏକ୍ସପ୍ରେସ୍ କରେ, ଯୋଉ ସେଣ୍ଟେନ୍ସରୁ ଆମକୁ ଜଣା ପଡ଼େ, କ'ଣ କ'ଣ ଜଣା ପଡ଼େ ଯେ ସେ ଗୋଟେ କମାଣ୍ଡ ଦଉଛି, ହେଲା, ୟା ତ ସେ ସେଣ୍ଟେନ୍ସ ଥ୍ରୋରୁ ଆମକୁ ଜଣେ କିଏ ଗୋଟେ କମାଣ୍ଡ ଦଉଛି, ୟା ତ କିଛି ଗୋଟେ ସଜେସନ୍ ଦଉଛି, ଆଡଭାଇସ୍ ଦଉଛି, ୟା ଫିର କିଛି ଗୋଟେ ରିକ୍ୱେଷ୍ଟ କରୁଛି କି ଆମକୁ କିଛି ଗୋଟେ ରିକ୍ୱେଷ୍ଟ କରୁଛି, ସେ ସବୁ ଟାଇପ୍ ଅଫ୍ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ? ଇମ୍ପାରେଟିଭ ସେଣ୍ଟେନ୍ସେସ୍। ହେଲା? ତ ଦେଖିବା ଟିକେ ଏକ୍ଜାମ୍ପଲ ଦେଖିବା, ତମମାନେ ଟିକେ ବେଶୀ କ୍ଲିୟର ହେଇଯିବ। When I say, first example, "Get out of my room, get out of my room," ତ ସେ ଜାଗାରେ କ'ଣ ହେଲା? ମୁଁ କ'ଣ କହିଲି? ମୁଁ ଗୋଟେ ଅର୍ଡର ଦେଲି, ମୁଁ ଗୋଟେ କମାଣ୍ଡ ଦେଲି କି "Get out of my room, okay, come in, sit down." ଏଇଟା ଗୋଟେ କମାଣ୍ଡ ଦେଲି କି ନାହିଁ? ତ ସେଗୁଡ଼ା ସବୁ ଆସିଯାଉଛି ଇମ୍ପାରେଟିଭ ସେଣ୍ଟେନ୍ସ ଭିତରେ। ବୁଝିପାରିଲ? ତ ଏଇଟା ଆମର କ'ଣ ହେଇଗଲା? କମାଣ୍ଡ ହେଇଗଲା। "Please give me a pen." ସାଙ୍ଗମାନଙ୍କୁ ତମମାନେ ମାଗ ନା, "Please give me a pen, please give me your notebook, I want to write something from it." ହେଲା, ତ ମୋତେ କିଛି ଲେଖିବାର ଅଛି, ତମ ନୋଟବୁକ୍ଟା ଟିକେ ଦେବ କି ପ୍ଲିଜ୍? ତ ଯେତେବେଳେ ଆମେ ଏମିତି ସବୁ କାହାକୁ ରିକ୍ୱେଷ୍ଟ କରୁ, ତ ସେଗୁଡ଼ା ବି ଆସୁଛି ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ ଭିତରେ। "Please give me a pen," ଏଟା ଗୋଟେ ଆମର କ'ଣ ହେଇଗଲା? ରିକ୍ୱେଷ୍ଟ ହେଇଗଲା। ବୁଝିପାରିଲ? "Come and sit here, come and sit here," ତ ଏଟା ବି କମାଣ୍ଡ ହେଇଯିବ। ସଜେସନ୍ ଯେମିତିକି "You should wake up early in the morning." ଯେତେବେଳେ ମ୍ୟାମ୍ ତମମାନଙ୍କୁ ବୁଝାନ୍ତି କି "You should wake up early in the morning." ଏବେ ତ you should କ୍ୟା, you must, କାହିଁକିନା ସ୍କୁଲ ଯିବାର ଥାଏ, ତ ଆମକୁ ସକାଳୁ ଉଠିବାକୁ ହିଁ ପଡ଼େ। ତ ସେଇ ସବୁ ଜିନିଷ ଯେତେବେଳେ ଆମେ କିଛି ଗୋଟେ ଆଡ଼ଭାଇସ୍ ଦେଉଛୁ କିମ୍ବା ସଜେସନ୍ ଦେଉଛୁ, ସେଗୁଡ଼ା ବି ସବୁ କାହା ଭିତରେ ଆସୁଛି? ସବୁ ଇମ୍ପାରେଟିଭ୍ ସେଣ୍ଟେନ୍ସ ଭିତରେ ଆସୁଛି। ଆଚ୍ଛା, ମୁଁ ତୁମମାନଙ୍କୁ ତିନି ତିନିଟା ଏକ୍ଜାମ୍ପଲ୍ ଦେଇକି ବୁଝେଇ ତ ଦେଲି, but it's your responsibility କି to do your homeworks, to do more examples. ଗୋଟେ ଗୋଟେ ଟାଇପ୍ ଅଫ୍ ସେଣ୍ଟେନ୍ସର ତୁମମାନେ ପାଞ୍ଚ ପାଞ୍ଚଟି ଯଦି ଏକ୍ଜାମ୍ପଲ୍ କରିନେଲ ନା, ତାହେଲେ you will be like crystal clear about the things, ହେଲା, ଯେ କ'ଣ କ'ଣ ତା ଭିତରେ ଅଛି। ଆଚ୍ଛା, ହଁ, ତାପରେ ଆସିଗଲା ଆମର last but not the least, exclamatory sentences. ହେଲା? ଆଚ୍ଛା ପିଲାମାନେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଖରେ ମୁଁ ଗୋଟେ ମାର୍କ ଦେଉଛି। ଓ ଗଡ୍, ମୁଁ ସବୁବେଳେ ଭୁଲି ଯାଉଛି କି ତାକୁ ଅନ୍ କରିବାର ଥାଏ। ହଁ, ଠିକ୍ ଅଛି। ତ ଏକ୍ସକ୍ଲାମେଟୋରୀ ମାର୍କ ପାଖରେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ପାଖରେ ମୁଁ ଗୋଟେ ମାର୍କ ଦେଇଛି। ଦେଖ ଭଲସେ, ଏଇ ମାର୍କଟା ତମମାନେ କାଫି ଜାଗାରେ ଦେଖିଛ। ତ ସେ ମାର୍କଟା କ'ଣ? That is exclamatory mark. ବୁଝିପାରିଲ? ତାକୁ ଏକ୍ସକ୍ଲାମେଟୋରୀ ମାର୍କ ବୋଲି କୁହାଯାଏ। Sentences that express some strong or sudden feelings of joy, sorrow or wonder are called exclamatory sentences. ବୁଝିପାରିଲ? ଆଚ୍ଛା, ମୁଁ ବୁଝାଉଛି। ହଁ, ସେଣ୍ଟେନ୍ସେସ୍, ସେମିତି ସେଣ୍ଟେନ୍ସ ଯିଏ ଏକ୍ସପ୍ରେସ୍ କରନ୍ତି, ଏକ୍ସପ୍ରେସ୍ କରନ୍ତି ମାନେ ମୁଁ କହିବା ବୁଝେଇଲି ଯେ ଯାହା ଥ୍ରୁରୁ ଆମକୁ ଜଣାପଡ଼େ, ସେଇ ସେଣ୍ଟେନ୍ସଟା କହିଲେ କିମ୍ବା ଲେଖିଲେ ଆମକୁ ଜଣାପଡ଼େ କି ସେ ଏକ୍ସପ୍ରେସ୍ କରୁଛି କିଛି ଗୋଟେ ଷ୍ଟ୍ରଙ୍ଗ ଆଉ ସଡନ୍ ଫିଲିଂ, ସଡନ୍ ରିଆକ୍ସନ୍। ପଛେ ସେ ସଡନ୍ ରିଆକ୍ସନଟା କେବେ କେବେ ଜୟ ରହିଥାଏ, ମାନେ ବହୁତ ଜ୍ୟାଦା ଖୁସି ରହିଥାଏ। ସେଟା କ'ଣ ସରୋର ବି ହେଇପାରେ, ମାନେ ସେଟା ଗୋଟେ ସ୍ୟାଡନେସ୍ର ବି ହେଇପାରେ, ଦୁଃଖର ବି ହେଇପାରେ, ଖୁସିର ବି ହେଇପାରେ। ଆଉ କ'ଣ ୱାଣ୍ଡର କି ଶକ୍ ହେଇଯିବ ଜଣେ, ସରପ୍ରାଇଜ୍ ହେଇଯିବ। ତ ଏଇସବୁ ଜିନିଷ ଯେତେବେଳେ ଆମେ ଗୋଟେ ରିଆକ୍ସନ୍ ଦଉ, ସେତେବେଳେ ଆମେ ଯେଉଁ ସେଣ୍ଟେନ୍ସ ଗୁଡ଼ା ସବୁ ୟୁଜ୍ କରୁ, they are exclamatory sentences. ବୁଝିପାରିଲ? ଓକେ, ଏକ୍ଜାମ୍ପଲ୍ସ ହେଲା, ଏକ୍ଜାମ୍ପଲ୍ ଆସିବା, ଟିକେ ବେଟର ବୁଝିବା। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମେ ଏକ୍ସକ୍ଲାମେଟୋରୀ ମାର୍କ ୟୁଜ୍ କରୁ। ଏକ୍ସକ୍ଲାମେଟୋରୀ ମାର୍କ ଯେ ଯେଉଁଠି ୟୁଜ୍ କରାଇଥାଏ, ସେଇଟା ଆମେ ଦେଖିକି ଚିହ୍ନୁ କି ସେଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି। ବୁଝିପାରିଲ? ଓକେ, ତ "Hurray, we have won the match." ତ ହୁର୍ରେ, ଆମେ ମାନେ ମ୍ୟାଚ୍ ଜିତି ଯାଇଛୁ। ତ ମୁଁ ସଡନଲି କହିଲି, ହୁହୁ, ଇଣ୍ଡିଆ ମ୍ୟାଚ୍ ଜିତିଗଲା, ତ ହୁର୍ରେ। ତ ହୁର୍ରେ ପରେ ଲାଗିଲା କ'ଣ? ଏକ୍ସକ୍ଲାମେଟୋରୀ ମାର୍କ। ଯେହେତୁ ମୁଁ ସଡନଲି ଏଇ ୱାର୍ଡଟା କହିଲି, ତାପରେ ପୁରା ସେଣ୍ଟେନ୍ସଟାକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ।
ଏଟା ହେଉଛି ଓଭର ଜୟ। ସଡନଲି ମୁଁ ବହୁତ ଖୁସି ହେଇଗଲି ଆଉ ମୁଁ ଏ କଥାଟା କହିଦେଲି। How sweet are you? ଯଦି ମୋତେ କିଏ ଜଣେ ଗୋଟେ ଚକୋଲେଟ୍ ଅଫର୍ କଲା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ, "Oh, how sweet are you!" ତୁ କେତେ ସ୍ୱିଟ୍। ତ ସେଗୁଡ଼ା ବି ସବୁ ସଡନଲି ମୁଁ ଖୁସି ହେଇକି କହିଲି ସେଇଟା। Wow, she is so beautiful. Wow, ସେ କେତେ ସୁନ୍ଦର। ଆଉ କେବେ କେବେ ମୋତେ ତ ଲାଗେ କି ସମସ୍ତେ ଯିଏ ସୁନ୍ଦର ତାକୁ ସୁନ୍ଦର କହିବା ହିଁ କଥା, ଲୋକଙ୍କୁ ପ୍ରେଜ୍ କରିବା ହିଁ କଥା, ହେଲା। ତ ମୁଁ ତ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ବହୁତ ପ୍ରେଜ୍ କରେ, ହେଲା। ତ ୱାଓ, କେତେ ସେ ସୁନ୍ଦର, ତ ୱାଓ ମୁଁ ଯେତେବେଳେ କହିଲି, ସେଇଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାପରେ ଯେମିତିକି ଆମେ କହୁଛେ, "Oh alas, that's so bad. What, is that true?" ଏଇ ସବୁ ଟାଇପ୍ ଅଫ୍ ସେଣ୍ଟେନ୍ସ ଗୁଡ଼ାକୁ ସବୁ ଆସିଯାଉଛି ଆମର କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଚ୍ଛା, ଲାଷ୍ଟରେ ମୁଁ ତମମାନଙ୍କୁ କହିଥିଲି ଗୋଟେ ଟାଇପ୍ ଅଫ୍ ସେଣ୍ଟେନ୍ସ ମୁଁ ବୁଝେଇବି ବୋଲି କହିଥିଲି ନା? ତ ଟିକେ ଦେଖିବା ଯେ ସେ ଗୋଟେ ଟାଇପ୍ ଅଫ୍ ସେଣ୍ଟେନ୍ସ କ'ଣ। ମୁଁ କହିଥିଲି ଯେ ଅପ୍ଟେଟିଭ୍ ସେଣ୍ଟେନ୍ସ। ଏ ପେଜ୍ରେ ଟିକେ ଜାଗା ଅଛି, ଏଇଠି ଆମେ ଲେଖିବା, ହେଲା। ଆଚ୍ଛା, ତ ଅପ୍ଟେଟିଭ୍ ସେଣ୍ଟେନ୍ସ ହେଲା ନମ୍ବର 5 ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଗୋଟେ ଜିନିଷ ପିଲାମାନେ, ଅପ୍ଟେଟିଭ୍ ସେଣ୍ଟେନ୍ସ ଗୁଡ଼ାକୁ ବି ନା ଆ ସହିତ ମର୍ଜ କରିଦିଆଯାଇଛି, ହେଲା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଭିତରେ ଅପ୍ଟେଟିଭ୍ ସେଣ୍ଟେନ୍ସଟା ଆସିଯାଏ। କ'ଣ ପାଇଁ ଆସିଯାଏ? କାହିଁକିନା ଅପ୍ଟେଟିଭ୍ ସେଣ୍ଟେନ୍ସର ବି ଏକ୍ସକ୍ଲାମେଟୋରୀ ମାର୍କ ହିଁ ୟୁଜ୍ ହୁଏ। ଏଇ ଦୁଇଟା ଯାକର ହିଁ ଏକ୍ସକ୍ଲାମେଟୋରୀ ମାର୍କ ୟୁଜ୍ ହୁଏ। ତ optative sentence, what makes the optative sentence different from the exclamatory sentence? କିଛି ତ ଗୋଟେ ଡିଫରେନ୍ସ ଥିବ, ସେଇ ପାଇଁ ତ ତାକୁ ଅପ୍ଟେଟିଭ୍ ସେଣ୍ଟେନ୍ସ ବୋଲି ଅଲଗା କ୍ୟାଟେଗୋରାଇଜ କରାଯାଇଛି କାହିଁ ନା କାହିଁ, ହେଲା। ତ ସେଟା କ'ଣ? ଦୁନିଆର ଆମେ ଯେତିକି ସବୁ ୱିଶ୍ ମାଗୁ, ଚାହେ ଆମେ ନିଜ ପାଇଁ ମାଗୁ, ଚାହେ ଆମେ ଆଉ କାହା ପାଇଁ ମାଗୁ, ଯେତିକି ବି ଆମେ ୱିଶ୍ ମାଗୁ ନା ପିଲାମାନେ, ସେଗୁଡ଼ା ସବୁ ହେଉଛି ଅପ୍ଟେଟିଭ୍ ସେଣ୍ଟେନ୍ସ ଭିତରେ ସିଏ ଯାଏ। ବୁଝିପାରିଲ? ଯେମିତିକି "May God bless you." May God bless you. ଏଇଠି ଆସିଲା କ'ଣ ଲାଷ୍ଟରେ? ଏକ୍ସକ୍ଲାମେଟୋରୀ ମାର୍କ। ସେଥିପାଇଁ ମୁଁ କହିଲି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଭିତରେ ହିଁ ଏଇଟା ଆସିଯାଏ। ତ ତମେମାନେ ଏଇଟାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଭିତରେ ବି ଲେଖିପାରିବ, ନୋ ପ୍ରୋବ୍ଲେମ୍। ବୁଝିପାରିଲ? ମୁଁ ବାସ୍ ସେମାନଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଲି ତାକି ଆମେ କେତେବେଳେ ଯଦି ସେ ୱାର୍ଡ଼ଟା ଦେଖୁ କି ଅପ୍ଟେଟିଭ୍ ସେଣ୍ଟେନ୍ସ ଗୋଟେ ଆସିଗଲା, ତ ଆମକୁ କନଫ୍ୟୁଜନ୍ ନ ହଉ କି ଏଇଟା କ'ଣ, ଏଇଟା ତ ମ୍ୟାମ୍ କହିନଥିଲେ। ମ୍ୟାମ୍ କହିଛନ୍ତି, ଆମେ ଜାଣିଛୁ ସେ ଜିନିଷ କ'ଣ। ତାପରେ ଯେମିତିକି ଆଉ ଗୋଟେ ସେଣ୍ଟେନ୍ସ ଆସିଲା ସେମିତି, ହଁ, "May God gives you all the success." ବୁଝିପାରିଲ? ହେଲା, "May God give you all the success." ଲାଷ୍ଟରେ ଲାଗିଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏଇ ଟାଇପ୍ର ସବୁ ଯେତିକି ସେଣ୍ଟେନ୍ସ ଅଛି, ହେଲା, ସେଗୁଡ଼ା ସବୁ ଆମର ଆସୁଛି ଅପ୍ଟେଟିଭ୍ ସେଣ୍ଟେନ୍ସ ଭିତରେ। ତ ଆଜି ପିଲାମାନେ, ଆଜିକା କ୍ଲାସ୍ରେ ଆମେ କ'ଣ ପଢ଼ିଲୁ? ଓଭିୟସଲି ପୁରା କ୍ଲାସ୍ରେ ପଢ଼ିଛୁ ତ ମନେ ଅଛି, ସେଣ୍ଟେନ୍ସ ହିଁ ପଢ଼ିଲୁ ଆମେ। ତ ସେଣ୍ଟେନ୍ସ ବିଷୟରେ ତମମାନଙ୍କୁ ବହୁତ ଭଲସେ ମୁଁ ତମମାନଙ୍କୁ ବୁଝେଇ ଦେଇଛି, ବହୁତ ଇଜି ୱାର୍ଡ଼ସରେ ବି ଲେଖେଇ ଦେଇଛି ସବୁଗୁଡ଼ା ଏକ୍ଜାମ୍ପଲ୍ସ, ସବୁଗୁଡ଼ା ଡେଫିନେସନ୍ସ, because hard ଲାଙ୍ଗୁଏଜରେ ବି ଡେଫିନେସନ୍ସ ଲେଖି ହେବ, ଟିକେ ଟ୍ୱିଷ୍ଟେଡ୍ ୱିଟି ୱାର୍ଡ଼ସରେ ବି ଡେଫିନେସନ୍ସ ଲେଖି ହେବ। ଆଚ୍ଛା, ୱିଟି ୱାର୍ଡ଼ସ୍, ନୂଆ ଗୋଟେ ୱାର୍ଡ଼ ଆଜି ଶିଖିଲେ, ୱିଟ୍। ୱିଟ୍ ମାନେ କ'ଣ? ୱାର୍ଡ଼ ପ୍ଲେ ଯେତେବେଳେ ଆମେ କଲେ, when we use a word cleverly, when we use words cleverly, we can say it witty, ହେଲା, ଅର୍ ୱିଟ୍। ତ ଆମେ ଆଜି କ'ଣ, ମୁଁ ୱିଟି ୱାର୍ଡ଼ସରେ ବି ଲେଖିପାରିଥାନ୍ତି, ତ ସେଟା ଟିକେ ତମମାନଙ୍କୁ ଡିଫିକଲ୍ଟ ହେଇଥାନ୍ତା ବୁଝିବାକୁ, ହେଲା। ତ ମୁଁ ବହୁତ ଇଜି ୱାର୍ଡ଼ସରେ ଲେଖେଇଦେଲି ଯେ ପୁରା ସେଣ୍ଟେନ୍ସ କ'ଣ, ପୁରା ଟାଇପ୍ସ ଅଫ୍ ସେଣ୍ଟେନ୍ସ କ'ଣ, ସେ ଟାଇପ୍ସ ଗୁଡ଼ାକୁ ବି ଆମେ ଭଲସେ ପଢ଼ିଲୁ। ତମମାନଙ୍କର ଏତିକି କାମ ରହିଲା, ତମମାନଙ୍କର ହୋମୱାର୍କ ରହିଲା କି ତାର ସବୁଗୁଡ଼ା ଏକ୍ଜାମ୍ପଲ୍ସ ତମମାନେ କରିବ, ଭଲସେ ଲର୍ନ କରିବ, ହେଲା। ତାପରେ ହିଁ ତମମାନେ ବେଟର ବୁଝିପାରିବ। ଏଣ୍ଡ ଡାଉଟ୍ ବାହାରିଲେ ତ ମ୍ୟାମ୍ ତ ଅଛନ୍ତି ହିଁ। I am here to help you guys only. ସବୁବେଳେ ମୁଁ କହୁଛି, I am here to help you and I mean it, ହେଲା। ତ ଆମର ପୁରା ୟୁନିକ୍ ଡିଜିଟାଲ ଏକାଡେମୀ ତମମାନଙ୍କ ସାଙ୍ଗରେ ଅଛି। ତ ବସ୍ ପିଲାମାନେ, ଆଗକୁ ବଢ଼ି ଚାଲ। God bless you all. We wish all the Luck for you guys. All the you get all, may God bless you, may God give you all the success. Optative sentence, right? Okay, so see you in the next class. ସେତିକି ପର୍ଯ୍ୟନ୍ତ stay tuned.